ନିର୍ବାଚନ ପାଖେଇ ଆସୁଥିବା ବେଳେ ଜାରି ରହିଛି ପ୍ରଚାର ଲଢ଼େଇ। ଆଜି ବିଜେପୁରରେ ବିଜେପି ପାଇଁ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଗଙ୍ଗୱାର। ନବୀନ 18 ବର୍ଷ ହେବ ଶାସନ କରୁଥିବା ବେଳେ ରାଜ୍ୟର କ'ଣ ବିକାଶ ହୋଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ମୋଦି କ'ଣ କହିଛନ୍ତି, ମୋଦି କ'ଣ କହିଥିଲେ ଲୋକେ ଜାଣିଛନ୍ତି। ବିଜେପି ଓଡ଼ିଶାର ବିନାଶ କରୁଛି। ମୁଖ୍ୟମନ୍ତ୍ରୀ ଭଲ କାମ କରୁଛନ୍ତି ବୋଲି ତାଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ ମିଳିଛି। ବିଜେପି ଓଡ଼ିଶାର ବିନାଶ ଚାହୁଁଥିବା ଅତନୁ କହିଛନ୍ତି।
बिल्कुल सीधी बात है, ये बाई इलेक्शन है और इसमें ये निवेदन करने आए हैं कि सामान्य निर्वाचन लोकसभा के साथ यहाँ पर होंगे। 18 वर्ष हो गए वर्तमान मुख्यमंत्री को, आप आउटपुट देखिए और प्रधानमंत्री ने 3 वर्ष में जो किया है वो सबको दिखाई दे रहा है। यहाँ के मतदाता बहुत समझदार हैं, परिवर्तन करें और भारतीय जनता पार्टी के प्रति अपना विश्वास व्यक्त करें। और इतना मैं दावे से कह सकता हूँ कि आने वाले समय में जब परिवर्तन होगा तो किसी भी सूरत में उड़ीसा विकास की दिशा में पीछे नहीं।
ସାରା ରାଜ୍ୟରେ ସର୍ବାଧିକ ଭୋଟ ପଞ୍ଚାୟତ ନିର୍ବାଚନରେ ବିଜେପୁର ବ୍ଲକ ବିଜେପି ସପକ୍ଷରେ ଯାଇଥିଲା। ତ ଇଏ ଯେଉଁ ବିଜେପି ସପକ୍ଷ ଭୋଟକୁ ରୋକିବା ଲାଗି ନବୀନ ବାବୁ ଇଏ ଗୋଟେ ଡମିକି ଛାଡ଼ିଛନ୍ତି, ତ ସେଥିରେ କିଛି ଫରକ ପଡ଼ିବ? କାହିଁକି ଲୋକେ ହେଉଛି ଏକରେ ହେଉଛି ଏଇଟା ହେଉଛି ଅଣ କଂଗ୍ରେସ ବ୍ଲକ, ଦ୍ୱିତୀୟ ହେଉଛି ମୋଦିଙ୍କ ଯେଉଁ ଜନକଲ୍ୟାଣ ଯୋଜନା ଆଜି ଲୋକ ପାଖରେ ପହଞ୍ଚିଛି। ଲୋକେ ନିଷ୍ପତ୍ତି ନେଇସାରିଛନ୍ତି ଯେ ନିଶ୍ଚିତ ଭାବରେ ଏଥର ବିଜେପିକୁ ଆମେ ଗତ ଥର ଯେତେବେଳେ ଜିଲ୍ଲା ପରିଷଦ ଯେମିତି ସମର୍ଥନ ଦେଇଥିଲୁ, ଆହୁରି ଅଧିକ ଭୋଟ ଏମାନେ ସମର୍ଥନ ଦେବେ, ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
କ'ଣ କହିଥିଲେ ଭାରତବାସୀ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ସିଧାସଳଖ ଆକାଉଣ୍ଟକୁ ଆସିବ ବୋଲି କହିଥିଲେ। ଆଜି ସାରା ଓଡ଼ିଶା ନୁହେଁ, ଭାରତବର୍ଷର ଲୋକ ତାଙ୍କ ଆକାଉଣ୍ଟକୁ ପରଖୁଛନ୍ତି ଟାଇମ୍ ଟୁ ଟାଇମ୍, କେତେ ଆସିଛି କେତେ କ'ଣ ଜାଣିଛି ସେ ଜାଣିଛନ୍ତି। ଏବଂ 3 ବର୍ଷ ଭିତରେ ସେ କେବଳ କଥା କୁହା କପିଳା ଦିଲ୍ଲୀ ସରକାର ପରିଣତ ହେଇଛି, ସେ କଥା ସ୍ପଷ୍ଟ ଭାବରେ ଜଣାଶୁଣା। ଏବଂ ଓଡ଼ିଶାର ବିକାଶ ପାଇଁ ନବୀନ ବାବୁ କ'ଣ କରିଛନ୍ତି ଭାରତବାସୀ ତାଙ୍କୁ ମାନ୍ୟତା ଦେଉଛନ୍ତି। ଆଦର୍ଶ ମୁଖ୍ୟମନ୍ତ୍ରୀ କହିଛନ୍ତି, ବେଷ୍ଟ ଆଡମିନିଷ୍ଟ୍ରେଟର କରିଛନ୍ତି ସବୁ ଦିଗରେ। ଏବଂ ଓଡ଼ିଶାର ବିନାଶ କରିବା ପାଇଁ ବିଜେପି ଦଳ ମହାନଦୀ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେଉଁ କରିଚାଲିଛି ସେ ସମ୍ପର୍କରେ ଜାଣିଛନ୍ତି। ବାଲେଶ୍ୱର ଜିଲ୍ଲା ପରିଷଦ ଠାରୁ ଆରମ୍ଭ କରି ପଟ୍ଟାମୁଣ୍ଡାଇ, ପାରାଦୀପ ଯେତେ ଉପନିର୍ବାଚନ ହେଇ ଚାଲିଛି ସବୁଥିରେ ବିଜୁ ଜନତା ଦଳ ଆଗରେ ରହିଛି, ନବୀନ ପଟ୍ଟନାୟକଙ୍କ ପ୍ରତି ସମର୍ଥନ ରହିଛି। ତାର ଗୋଟିଏ କାରଣ ହେଉଛି ଏ ଅଞ୍ଚଳର ଓଡ଼ିଶାର ଉନ୍ନତି ପାଇଁ ନବୀନ ପଟ୍ଟନାୟକ କାମ କରୁଛନ୍ତି, ବିଜୁ ଜନତା ଦଳ କାମ କରୁଛି। ବିନାଶ ଚାହୁଁଛି ବିଜେପି, ସେଇଥିପାଇଁ ବିଜେପିକି ପ୍ରତ୍ୟାଖ୍ୟାନ କରୁଛନ୍ତି। ବିଜେପୁରବାସୀ ମଧ୍ୟ ବିଜେପିକୁ ପ୍ରତ୍ୟାଖ୍ୟାନ କରିବେ। ଏହା ରାସ୍ତାଘାଟ ଗାଁ ଗଣ୍ଡାରେ ଜଳ ଜଳ ହେଇ ଦିଶୁଛି।
ତେବେ ବିଜେପି ଓ ବିଜେଡି ପ୍ରାର୍ଥୀଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାଳମାଳ ମନ୍ତ୍ରୀ ଓ ନେତା ସାଜିଥିବା ଅଭିନେତା ଦିନ ରାତି ଏକ କରି ପ୍ରଚାର କରୁଥିବା ବେଳେ କଂଗ୍ରେସ ଦଳର ପ୍ରଚାର ମଙ୍ଗ ଧରିଛନ୍ତି ନିଜେ ପ୍ରାର୍ଥୀ ପ୍ରଣୟ ସାହୁ। ବିନା ତାରକାରେ ପ୍ରଚାର କରୁଛନ୍ତି ପ୍ରଣୟ। ପ୍ରଶ୍ନ ଉଠୁଛି, ବିଜେଡି ଓ ବିଜେପିର ହାଇ ଭୋଲ୍ଟେଜ ପ୍ରଚାରକୁ ଚ୍ୟାଲେଞ୍ଜ କରିପାରିବେ ତ ପ୍ରଣୟ? ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ନିରଞ୍ଜନ କହିଛନ୍ତି, ତାରକା ପ୍ରଚାରକ ଦେଲେ ପ୍ରଚୁର ଟଙ୍କା, ତାରକା ପ୍ରଚାରକ ନେଲେ ପ୍ରଚୁର ଟଙ୍କା ଖର୍ଚ୍ଚ ହୁଏ। ବିଜେପୁର ପ୍ରଚାର ପାଇଁ କୌଣସି ତାରକା ପ୍ରଚାରକ ଦିଆଯାଇଛି କି ନାହିଁ ସେ ନେଇ ସେ ଜାଣିନଥିବା କହିଛନ୍ତି। ତେବେ ପ୍ରଣୟ ସାହୁଙ୍କ ସେ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି। ସେପଟେ ଆଗାମୀ 16 ତାରିଖରେ ବିଜେପୁରରେ ଗଡ଼ିବ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରଚାର ଗାଡ଼ି। ପ୍ରଣୟ କିନ୍ତୁ ସ୍ଥାନୀୟ ଯୁବକ ଓ ଚାଷୀମାନଙ୍କୁ ଆଧାର କରି ନିର୍ବାଚନ ବୈତରଣୀ ପାର ହେବାକୁ ଆଶା ରଖିଛନ୍ତି। ହଜାର ହଜାର ଚାଷୀ ଓ ଯୁବକ ସାଇକେଲ କିମ୍ବା ଚାଲି ଚାଲି ଯାଇ ତାଙ୍କ ପାଇଁ ପ୍ରଚାର କରିବେ ବୋଲି ଦମ୍ଭୋକ୍ତି କରିଛନ୍ତି।
ପ୍ରଚାର ପ୍ରସାର କହିଲେ ତ ବର୍ତ୍ତମାନ ବିଜେପି ସବୁ ମାଡ଼ି ବସିବା ପାଇଁ ଚେଷ୍ଟା କରୁଛି। ବିଜେପି କିଏ ଭୋଟ ଦେବେନି ମୋର ଯାହା ଧାରଣା। ଏବଂ ବିଜୁ ଜନତା ଦଳ ତାର ଜାନ ଲଗାଇ ଦେଇଛି ଯେ ମୁଁ ଗୋଟେ ମେସେଜ ଦେବି, ମୁଁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବି ବୋଲି। ତେଣୁ ସେଥିରେ କିଛି ହେବନି। ଲୋକ ନିଷ୍ପତ୍ତି କରିଛନ୍ତି ଭାରତୀୟ ଜାତୀୟ କଂଗ୍ରେସକୁ, ଭାରତୀୟ ଜାତୀୟ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କୁ ଏ ନିର୍ବାଚନରେ ଭୋଟ ଦେବେ। ଏବଂ ଯେଉଁଭଳି ଭାବରେ ଆମେ ଜିତିଥିଲୁ ତଲସରା ଏବଂ ଲକ୍ଷ୍ମୀପୁର, ଠିକ୍ ସେଇଭଳି ଭାବରେ ଆମେ ବିଜେପୁର ଜିତିବୁ, କାରଣ ବିଜେପୁର ଗଡ଼ ଆମର।
ନା, ଆମ ନେତାମାନେ ଯାଇକି ସମସ୍ତେ ଅଛନ୍ତି ଏବଂ ଆଜି ଆମେ ଜୟଦେବ ଜେନା, କୃଷ୍ଣ ସଗରିଆ ଏବଂ ମୋର ଯାଇକି ସେଠାରେ ପୁରା କମ୍ପ୍ଲିଟ୍ କ୍ୟାମ୍ପ କରିବୁ ଏବଂ ପ୍ରଣୟ ସାହୁଙ୍କ ସପକ୍ଷରେ ପ୍ରଚାର କରିବୁ ଏବଂ କିପରି ଭାବରେ କଂଗ୍ରେସ ଦଳ ସେଠାରେ ବିଜୟ ଲାଭ କରିବ ତା ପାଇଁ ରଣନୀତି ତିଆରି ହେବ।
ଆମର ଷ୍ଟାର କ୍ୟାମ୍ପେନର ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ସବୁ ଯୁବକ ଭାଇମାନେ, ଚାଷୀ ଭାଇମାନେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ, କିଏ ଚାଲିକରି, କିଏ ସାଇକେଲରେ, କିଏ ମୋଟର ସାଇକେଲରେ ଆମର ପାଇଁ ତାଙ୍କର କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି।
ତେବେ ଯେମିତି ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେତେବେଳେ ବିଜେପି ଆଉ ବିଜେଡିର ମାଳ ମାଳ ଷ୍ଟାର ପ୍ରଚାରକ ମଇଦାନକୁ ଓହ୍ଲାଇଛନ୍ତି, ସେଠି କଂଗ୍ରେସର ଯଦି ଆପଣ ଦେଖିବେ ତାହେଲେ ପ୍ରଣୟ ହେଇଛନ୍ତି, ପ୍ରଣୟଙ୍କର ହେଉଛି ୱାନ୍ ମ୍ୟାନ୍ ଶୋ, ମାନେ ସେ ନିଜେ ହିଁ ପ୍ରାର୍ଥୀ ଏବଂ ସେ ନିଜ ପାଇଁ ନିଜେ ହିଁ ପ୍ରଚାର କରୁଛନ୍ତି ଆଉ ଭାରି ସାଧା ସିଧା ଢଙ୍ଗରେ। ତ ଏହାକୁ ନେଇକି ଗୋଟେ ପ୍ରଶ୍ନ ବି ଉଠିବା ସ୍ୱାଭାବିକ ଯେ ଯୋଉଠି ମାଳ ମାଳ ତାରକାଙ୍କ ଭିଡ଼ ବିଜେପୁରରେ ଜମିଛି, ସେଠି ପ୍ରଣୟଙ୍କର ଇଏ ଯେଉଁ ଫଣ୍ଡା ବା ୱାନ୍ ମ୍ୟାନ୍ ଶୋର ଫଣ୍ଡା କେତେ ଦୂର କାମ ଦେବ ତାହା ତ ଜନତା ଜନାର୍ଦ୍ଦନଙ୍କ ହାତରେ। ଆମେ ଅଧିକ ଆଲୋଚନା କରିବା, ଭବାନୀ ରହିଛନ୍ତି ଆମ ସହିତ, ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରେ ରହିଛନ୍ତି। ଭବାନୀ, ନିହାତି ଭାବରେ ଏଠି ଗୋଟେ ପ୍ରଶ୍ନ ଆସିବା ବି ଦେଖନ୍ତୁ ସ୍ୱାଭାବିକ ଯେ ଯୋଉଠି ଆମେ ଦେଖୁଛୁ ଯେ ବିଜେଡିର ଯୋଉ ଅଭିନେତାରୁ ନେତା ଯେଉଁମାନେ ହେଇଛନ୍ତି ସେମାନଙ୍କର ଭିଡ଼ ଜମୁଛି ଆଉ ଲୋକଙ୍କର ବି ଗୋଟେ ଆଗ୍ରହ, ଆମେ ଯାହା ଭିଜୁଆଲ ଦେଖୁଛୁ ଲୋକ ବି ବେଶ ଆଗ୍ରହୀ ସେମାନଙ୍କର ଗୋଟେ ଝଲକ ଦେଖିବା ପାଇଁ। ସେମିତି ବିଜେପିର ଦେଖନ୍ତୁ ତାଙ୍କର କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ପ୍ରଚାର କରୁଛନ୍ତି, କିନ୍ତୁ ତାଙ୍କ ତୁଳନାରେ କମ୍ପେୟାର କଲେ କଂଗ୍ରେସର ବର୍ତ୍ତମାନ ୱାନ୍ ମ୍ୟାନ୍ ଶୋ ହେଇଯାଇଛି। ତ ଇଏ କମ୍ପିଟିସନରେ ଯଦି ଆମେ ତିନିଟାକୁ ବାଲାନ୍ସ କରିକି ଦେଖିବା ତାହେଲେ କିଭଳି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଷ୍ଠୀ କନ୍ଦଳ ଯେଉଁ କିଛି ଦିନ ହେଲା କଂଗ୍ରେସ ଦଳକୁ ନେଇକରି ଚର୍ଚ୍ଚା ଚାଲିଥିଲା କି କଂଗ୍ରେସ ଦଳରେ ଯେଉଁ ଅନ୍ତଃକନ୍ଦଳ ଥିଲା ତାହା ନିଶ୍ଚିତ ଭାବରେ ଏଥିରେ ପ୍ରତିଫଳିତ ହେଉଛି। କାରଣ ଆପଣ ଯଦି ଦେଖିବେ, ପ୍ରଣୟ ସାହୁଙ୍କ ଯେତେବେଳେ ନାମାଙ୍କନ, ଯେତେବେଳେ ନାଁ ଆଗକୁ ଆସିଲା କି କିଏ କଂଗ୍ରେସର ଟିକେଟ୍ ପାଇବ, ଏବଂ ପ୍ରଣୟ ସାହୁଙ୍କ ନାଁ ସବୁଠାରୁ ଡେରିରେ ଆସିଥିଲା, ଯେତେବେଳେ କି ମାତ୍ର ଗୋଟିଏ ଦିନ ବାକି ଥିଲା ନାମାଙ୍କନ ଦାଖଲ କରିବାର। ଏବଂ ଯେତେବେଳେ ପ୍ରଣୟ ସାହୁ ନାମାଙ୍କନ ପତ୍ର ଦାଖଲ କରିଥିଲେ, ସେଦିନ ହିଁ କିଛି ନେତା, ପ୍ରସାଦ ହରିଚନ୍ଦନ, ପିସି ସଭାପତିଙ୍କ ସମେତ ଜୟଦେବ ଜେନା ଏବଂ ଅନ୍ୟ କିଛି ନେତା ସେ ସ୍ଥାନକୁ ଯାଇଥିଲେ। କିନ୍ତୁ ତା ପରଠାରୁ ସେଠାରେ କୌଣସି ବଡ଼ ନେତାଙ୍କର ଦେଖିବାକୁ ମିଳୁନି। ଗତକାଲି ଯଦିଓ ପ୍ରସାଦ ହରିଚନ୍ଦନ ଯାଇଥିଲେ, କିନ୍ତୁ ଯେହେତୁ ତାଙ୍କର ମାତୃବିୟୋଗ ଘଟିଲା, ସେ ଗତକାଲି ଭୁବନେଶ୍ୱର ଫେରି ଆସିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଆଜି ସକାଳୁ ଜୟଦେବ ଜେନା, ପୂର୍ବତନ ପିସି ସଭାପତି, ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏବଂ କୋରାପୁଟର ଯିଏ ବିଧାୟକ ରହିଛନ୍ତି କୃଷ୍ଣ ଶଗଡ଼ିଆ, ସିଏ ଆଜି ସକାଳୁ ହିଁ ବିଜେପୁର ଗସ୍ତ କରିଛନ୍ତି ଏବଂ ପ୍ରଣୟଙ୍କ ପାଇଁ ପ୍ରଚାର କରିବେ। ଏବଂ ଯାହା ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯାହା କହିବା କଥା କି ସେମାନେ ମଧ୍ୟ ଆଗକୁ ଯିବେ। କିନ୍ତୁ ଯେତେବେଳେ ବିଜେପି ଏବଂ ବିଜେଡି ଉଭୟ ସେଠି ଷ୍ଟାର ପ୍ରଚାରକକୁ ନେଇକି ପ୍ରଚାର ଆରମ୍ଭ କରିଦେଇଛନ୍ତି, ଗୋଟେ ଦଳ ପାଇଁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ରର ଯୋଜନା ବିଷୟରେ ଲୋକଙ୍କୁ କହୁଛନ୍ତି, ଏବଂ ଯେତେବେଳେ ରାଜ୍ୟ ସରକାର ତାଙ୍କର ଯୋଜନା ଏବଂ ତାଙ୍କର ଲୋକହିତକାରୀ କାର୍ଯ୍ୟକ୍ରମ ଉପରେ ଫୋକସ୍ କରୁଛନ୍ତି, ମୁଁ କହିବି କି ବିଜେଡିର ପାଖାପାଖି ଯେଉଁ 117 ସଭ୍ୟ ଅଛନ୍ତି ଏବଂ ଯେଉଁ ମନ୍ତ୍ରୀ ନେତାମାନେ ଅଛନ୍ତି, ତା ଦେହରୁ ଅର୍ଦ୍ଧାଧିକ ବର୍ତ୍ତମାନ ବିଜେପୁରରେ କ୍ୟାମ୍ପ ପକାଇଛନ୍ତି। ପ୍ରତି ବ୍ଲକ, ପ୍ରତି ବୁଥରେ।
ନିହାତି ତ ଗୋଟେ ପ୍ରକାର ଆମେ ବିଜେଡି ଆଉ ବିଜେପି ଯେମିତି ଦେଖୁଛୁ ଗୋଟେ ଜି ଜାନ୍ ଲଗେଇ ଦେଇଛନ୍ତି, କିନ୍ତୁ ତାଙ୍କ ତୁଳନାରେ କଂଗ୍ରେସ ତରଫରୁ ସେଭଳି ଗୋଟେ କିଛି ଦେଖିବାକୁ ମିଳେ। ଆଉ ଗୋଟେ ଜିନିଷ ବି ଦେଖନ୍ତୁ ଭବାନୀ, ଗୁଜରାଟ ଇଲେକ୍ସନ ଗଲା, ସେଠି ଯେତେବେଳେ ରାହୁଲ ଗାନ୍ଧୀ ଦାୟିତ୍ୱ ନେଲେ ଏବଂ ତାପରେ ପରେ ରାହୁଲଙ୍କର ପ୍ରଭାବ ଗୁଜରାଟରେ ଦେଖିବାକୁ ମିଳିଲା, ତାମିଲନାଡୁରେ ବି ରାହୁଲଙ୍କ ପ୍ରଭାବ ଦେଖିବାକୁ ମିଳୁଛି। କିନ୍ତୁ ହୁଏତ କୋଉଠି ନା କୋଉଠି ଗୋଟେ ଦେଖାଯାଉଛି ଯେ ବିଜେପୁରକୁ ନେଇକି କଂଗ୍ରେସ ସେତେଟା ସିରିୟସ୍ ନୁହଁ। ରାଜ୍ୟସ୍ତରୀୟ ନେତା ପ୍ରଚାର କରିବେ, ଆମେ ମନା କରୁବା, ରାଜ୍ୟସ୍ତରୀୟ ନେତାଙ୍କ ତତ୍ପରତା ଅଲଗା, କିନ୍ତୁ ରାହୁଲ ହେଉଛନ୍ତି କଂଗ୍ରେସର ଫେସ୍, ତ ନିହାତି ଭାବରେ କୋଉଠି ନା କୋଉଠି ତାଙ୍କର ଆବସେନ୍ସଟା ବି ଫିଲ୍ ହେଉଛି। ସେ ନେଇକି କ'ଣ କହୁଛନ୍ତି କଂଗ୍ରେସ ନେତା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କଂଗ୍ରେସ ନେତା କେହି ସ୍ପଷ୍ଟ କରିପାରୁନାହାନ୍ତି କି କେନ୍ଦ୍ରୀୟ ନେତୃତ୍ୱ କିଏ ଆସିବେ ବିଜେପୁର ପାଇଁ ପ୍ରଚାର କରିବା ପାଇଁ। ବିଜେପୁର ହୁଏତ କେନ୍ଦ୍ର ନେତାଙ୍କ ପାଇଁ ସେତେ ମାଇନେ ରଖୁନାହିଁ, କିନ୍ତୁ ପ୍ରକୃତ ପକ୍ଷେ ଯଦି ଓଡ଼ିଶାକୁ ଦେଖିବା, ସମଗ୍ର ରାଜ୍ୟ ନିର୍ବାଚନ ଯାହା 2019ରେ ଆସୁଛି, ଯାହା କୁହାଯାଉଛି କି ବିଜେପୁର 2019 ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ ଏବଂ ଏଠି ଦଳ ଦବଦବା, ଯେଉଁ ଦଳ ଦବଦବା ଦେଖେଇବ ତାହା 2019ରେ ପ୍ରତିଫଳିତ ହେବ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ବିଜେପୁର କଥା ଯଦି ଦେଖିବା, କଂଗ୍ରେସର ଗଡ଼ ଥିଲା, ତିନି ତିନି ଥର ଦିବଙ୍ଗତ ସୁବଳ ସାହୁ ସେଠାରୁ ବିଧାୟକ ହୋଇଥିଲେ ଏବଂ ଗତ ଥର ଯଦି ଦେଖିବା 2014 ମସିହାରେ ହାଇ ଷ୍ଟାର ଯିଏ ରହିଛନ୍ତି, ଓଡ଼ିଶା ସରକାରଙ୍କର ଯିଏ 2 ନମ୍ବର ମନ୍ତ୍ରୀ ଥିଲେ ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କୁ ସୁବଳ ସାହୁ ହରାଇଥିଲେ, କିନ୍ତୁ ଭୋଟର ବ୍ୟବଧାନ ମାତ୍ର 458 ଥିଲା। ତେଣୁ ନିଶ୍ଚିତ ଭାବରେ ବିଜେଡି ମଧ୍ୟ ସେଠି ଆଶାବାଦୀ ଅଛି ଜିତିବା ପାଇଁ। ଏବଂ ଗତ ପଞ୍ଚାୟତ ନିର୍ବାଚନକୁ ଯଦି ଲକ୍ଷ୍ୟ କରିବା, ବିଜେପି ପାଖାପାଖି 90,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲା, ଯାହାକି ବିଜେଡି ଏବଂ କଂଗ୍ରେସ ଯେତିକି ଭୋଟ ପାଇଥିଲେ ତାର 2 ଗୁଣ ପାଖାପାଖି ଭୋଟ ସେମାନେ ପାଇଥିଲେ। ତେଣୁ ବିଜେପି ମଧ୍ୟ ଆଶା କରୁଛି କି ଯେଉଁ ସରକାର।
ନିହାତି ଆମେ କହିପାରିବା ଯେ କଂଗ୍ରେସର ଗଡ଼, କିନ୍ତୁ ପଞ୍ଚାୟତ ଇଲେକ୍ସନରେ ବିଜେପିକୁ ଫାଇଦା ମିଳିଥିଲା, ଏପଟେ ବିଜେଡି ଜି ଜାନ୍ ଲଗେଇ ଦେଇଛି, କାରଣ ଏଇଟା ଆମେ କହିପାରିବା ଯେ ଇଜ୍ଜତ କା ସୱାଲ, ଯୋଉଟା କୁହାଯାଏ ଗୋଟେ ହିନ୍ଦୀରେ ଗୋଟେ କଥା ଅଛି ଯେ ଇଜ୍ଜତ କା ସୱାଲ ବା ଗୋଟେ ସେମିଫାଇନାଲ ବୋଲି ଧରାଯାଉଛି। କିନ୍ତୁ ଦେଖନ୍ତୁ ଭବାନୀ, କୋଉଠି ନା କୋଉଠି ମୁଁ ଯେମିତି କହିଲି ଯେହେତୁ କଂଗ୍ରେସର ଗଡ଼, କଂଗ୍ରେସ କିନ୍ତୁ କୋଉଠି ନା କୋଉଠି ତାକୁ ଅଣଦେଖା କଲା ଭଳିଆ ଲାଗୁଛି ଏଇଟା, କାରଣ ଆଖି ସାମ୍ନାରେ ଯଦି ତିନିଟା ଦଳକୁ ଆମେ କମ୍ପେୟାର କରିବା, ପ୍ରଚାରକୁ ଦେଖିବା, କାରଣ ବର୍ତ୍ତମାନ ପ୍ରଣୟ ହେଉଛନ୍ତି ୱାନ୍ ମ୍ୟାନ୍ ଶୋ, ସେ ନିଜେ ଯେମିତି ୱାନ୍ ମ୍ୟାନ୍ ଶୋ, ନିଜେ ଆକ୍ଟର ନିଜେ ଡିରେକ୍ଟର, ସେଇଭଳିଆ ସେ ନିଜେ ପ୍ରାର୍ଥୀ ନିଜେ ନିଜ ପାଇଁ ପ୍ରଚାର କରୁଛନ୍ତି। ହୁଏତ ଏଇଟାକୁ ଗୋଟେ ଅଲଗା ଫଣ୍ଡା କୁହାଯାଇପାରେ, କିନ୍ତୁ କୋଉଠି ନା କୋଉଠି ଏଠି ଗୋଟେ ଅଣଦେଖା କଲା ଭଳିଆ ଲାଗୁଛି କଂଗ୍ରେସର ଗଡ଼। କିନ୍ତୁ
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଣୟ ସାହୁ ଯେତେବେଳେ କ୍ୟାଣ୍ଡିଡେଟ୍ ହୋଇଥିଲେ, ପ୍ରଣୟ ସାହୁକୁ ଯେତେବେଳେ କଂଗ୍ରେସ ଟିକେଟ୍ ଦେଇଥିଲା, ସେତେବେଳେ ଯେଉଁ ତ୍ରିମୁଖୀ ଲଢ଼େଇ କଥା କୁହାଯାଉଥିଲା, ଏକଥା ବିଜେପି ଏବଂ ବିଜେଡ଼ିର ନେତାମାନେ ମଧ୍ୟ ସ୍ୱୀକାର କରୁଛନ୍ତି କି କଂଗ୍ରେସ ପ୍ରଣୟ ସାହୁଙ୍କର ଯେଉଁ ଦବଦବା ରହିଛି, ପ୍ରଣୟ ସାହୁଙ୍କର ସେଠି ଯାହା ଲୋକପ୍ରିୟତା ରହିଛି ଏବଂ ତାଙ୍କର ଯାହା ସଂଗଠନ ରହିଛି, ସେହି ଆଧାରରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ବୋଲି କୁହାଯାଉଥିଲା। ଯେତେବେଳେ ମୁହାଁମୁହିଁ ହୋଇଥିଲେ ବିଜେପି ଏବଂ ବିଜେଡ଼ି ଏବଂ କଂଗ୍ରେସ ଯେତେବେଳେ ବହୁତ ପଛରେ ପଡ଼ିଯାଇଥିଲା, କିନ୍ତୁ ପ୍ରଣୟ ସାହୁ ପ୍ରାର୍ଥୀ ହେବା ପରେ କୋଉଠି ନା କୋଉଠି ପ୍ରଣୟ ସାହୁଙ୍କ ନାଁ ଆସିଥିଲା ଏବଂ ତ୍ରିମୁଖୀ ଲଢ଼େଇ ହେବ ବୋଲି କୁହାଯାଉଥିଲା। ଏବଂ ଯେଉଁମାନେ ବର୍ତ୍ତମାନ ବିଜେପୁରର ନିର୍ବାଚନ ଉପରେ ଫୋକସ୍ କରୁଛନ୍ତି, ଯେଉଁମାନେ ବିଜେପୁରର ନିର୍ବାଚନକୁ ସମୀକ୍ଷା କରୁଛନ୍ତି, ସମସ୍ତଙ୍କର ଗୋଟିଏ ମତ ରହୁଛି, ହୁଏତ ପ୍ରଣୟ ସାହୁଙ୍କ ପ୍ରତି ଯଦି କଂଗ୍ରେସ ଲୟାଲ ହୁଏ, କଂଗ୍ରେସ ଯଦି ସବୁ ନେତାମାନେ ଏକାଠି ଲଢ଼ନ୍ତି ଏବଂ ପ୍ରଣୟ ସାହୁଙ୍କର ଯାହା ସେଠି ରହିଛି ସଂଗଠନ, ହୁଏତ ପ୍ରଣୟ ସାହୁ ମଧ୍ୟ ରେସ୍କୁ ଆସିଯାଇପାରନ୍ତି, ଏପରିକି ଜିତିବାର ସମ୍ଭାବନାକୁ ମଧ୍ୟ ଏଡ଼େଇ ଦେଉନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିବା କି କଂଗ୍ରେସର ବର୍ତ୍ତମାନ ଯେଉଁ ପ୍ରଚାର ଯେଉଁ ଗତିବିଧିରେ ଚାଲିଛି, ନିହାତି ଭାବରେ ଆପଣ ଯାହା କହୁଛନ୍ତି କି ଅଣଦେଖା କରାଯାଉଛି, ନିଜେ ପ୍ରଣୟ ସାହୁ ଏକୁଟିଆ ଲଢ଼ୁଛନ୍ତି, ତା ସତ୍ତ୍ୱେ ମଧ୍ୟ ସିଏ ଯେଉଁ ଚାଷୀର ସମସ୍ୟା କଥା କୁହନ୍ତୁ କିମ୍ବା ସେଠାରେ ଯେଉଁ ସ୍ଥାନୀୟ ସମସ୍ୟା ରହିଛି ତାକୁ ଆଧାର କରି ସେ ଲୋକଙ୍କ ପାଖକୁ ଯାଉଛନ୍ତି। କିନ୍ତୁ ରାଜ୍ୟ ନେତାମାନେ ଯେଉଁଭଳି ଫୋକସ୍ କରିବା କଥା କିମ୍ବା କେନ୍ଦ୍ର ଯେଉଁଭଳି ଫୋକସ୍ କରିବା କଥା, କେନ୍ଦ୍ରର ଯେଉଁମାନେ କଂଗ୍ରେସ ନେତୃବୃନ୍ଦ ଅଛନ୍ତି ସେମାନେ ଯେଉଁଭଳି ଫୋକସ୍ କରିବା କଥା ଏପର୍ଯ୍ୟନ୍ତ କରିନାହାନ୍ତି। ତା ସତ୍ତ୍ୱେ ମଧ୍ୟ ଯେଉଁମାନେ କଂଗ୍ରେସର ନେତା ଅଛନ୍ତି ସେମାନେ କହିବା କଥା କି ବିଜେପୁର ଅଞ୍ଚଳରେ ବାହାର ନେତାଙ୍କର ପ୍ରଭାବ ସେତେ ରହିନାହିଁ, ସେଠାରେ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଲୋକ ଅଛନ୍ତି ତାଙ୍କର।
ନିହାତି ତ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ଯେ ବିଜେପୁରରେ ସ୍ଥାନୀୟ ନେତାଙ୍କର ଦବଦବାଟା ବେଶୀ ଥାଏ ବାହାର ନେତାଙ୍କ ଅପେକ୍ଷା, ଯାହା ମଧ୍ୟ ଆମେ ଆଲୋଚନା କରୁଥିଲେ। ଧନ୍ୟବାଦ ଭବାନୀ ଆପଣଙ୍କର ତମାମ ସୂଚନା ପାଇଁ। ତ ଯେଉଁଭଳି ଭାବରେ ବିଜେପୁର ବ୍ୟାଟେଲ ବା ବିଜେପୁର ବାଜିକୁ ଜିତିବା ପାଇଁ ଗୋଟେ ପ୍ରକାର ଜି ଜାନ୍ ଲଗାଇ ଦେଇଛନ୍ତି ବା କାଣ୍ଟେକା ଟକ୍କର ପାଇଁ ବର୍ତ୍ତମାନ ମଇଦାନ ପ୍ରସ୍ତୁତ ଏବଂ ଯେଉଁ ରହିଛନ୍ତି ବିଜେଡି ଆଉ ବିଜେପି ମଧ୍ୟ ଜୋରଦାର ପ୍ରଚାର କରୁଛନ୍ତି, କିନ୍ତୁ ସେ ତାକୁ କମ୍ପେୟାର କଲେ ବା ତାକୁ ତୁଳନା କଲେ କଂଗ୍ରେସର ଗୋଟେ ପ୍ରକାର ୱାନ୍ ମ୍ୟାନ୍ ଶୋ ହେଇଛି। ପ୍ରଣୟ ନିଜେ ହିଁ ପ୍ରାର୍ଥୀ ଆଉ ନିଜେ ହିଁ ନିଜ ପାଇଁ ପ୍ରଚାର କରୁଛନ୍ତି। ତ ଦେଖାଯାଉ, ଜନତା ଜନାର୍ଦ୍ଦନଙ୍କ ହାତରେ ସବୁକିଛି ନିର୍ଭର କରେ ସେମାନେ କାହାକୁ ବାଛୁଛନ୍ତି।